ନମସ୍କାର, ମୋ ନାଁ ସସ୍ମିତା ନାୟକ, ବାପାଙ୍କ ନାମ ଭାଗିରଥି ନାୟକ, ମାଙ୍କ ନାମ ଭାନୁମତୀ ନାୟକ, ଜିଲ୍ଲା - କେନ୍ଦୁଝର। ସାହିତ୍ୟ ପ୍ରତି ରୁଚି ମୋର ଛୋଟବେଳୁ ରହିଛି, କିନ୍ତୁ ଏଇ ଏକ ବର୍ଷ ହେବ ମୁଁ କବିତା ଲେଖାଲେଖି ଆରମ୍ଭ କରିଛି। ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ ମୋତେ ଏକ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ଯାହାଦ୍ୱାରା ମୁଁ ମୋ ନିଜର ଭାବନାକୁ କବିତା ମାଧ୍ୟମରେ ଉପସ୍ଥାପନା କରିପାରୁଛି। ଏହା ମୋ ପାଇଁ ଏକ ବଡ଼ ଉପଲବ୍ଧି। ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନକୁ ମୋ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ସମୟରେ ବୁଲା କୁକୁର ବା ଶ୍ୱାନମାନଙ୍କ ପ୍ରତି ମଣିଷର ଯେଉଁ କଠୋର ମନୋଭାବ ରହୁଛି, ତା ଉପରେ ଆଧାରିତ ମୋର ଛୋଟିଆ କବିତାଟିଏ, ଯାହାର ଶୀର୍ଷକ ହେଉଛି ନିଷ୍ପାପ ଯନ୍ତ୍ରଣା। ସବୁଠୁ ଭରସା ଓ ବିଶ୍ୱାସଯୋଗ୍ୟ ସମ୍ପର୍କଟି ଥାଏ ମଣିଷ ଆଉ ଶ୍ୱାନ ମଧ୍ୟରେ। ଭୋକ ଶୋଷ ଲାଗୁଥିଲେ ବି ମାଗିନଥାଏ, ସେ ଚାହିଁ ରହିଥାଏ ମଣିଷଟିକୁ ତାର କରୁଣ ଭରା ଚାହାଣୀରେ। କିଏ ବା ବୁଝିପାରିବ ତାର ଭୁ ଭୁ କରୁଥିବା ଭାଷାହୀନ ଶବ୍ଦଟା? ବୁଝିବାକୁ ହେଲେ ବା ଦରକାର ସ୍ନେହ ଓ ପ୍ରେମଭରା ହୃଦୟଟା। ପୂଜା ପାଠ ଓ ଦୋଷ ନିବାରଣ ସମୟରେ ଖୋଜା ପଡ଼େ ନିରୀହ ଶ୍ୱାନଟିକୁ ମଣିଷର ସ୍ୱାର୍ଥ ସାଧନା ପାଇଁ। ହେଲେ ପର ମୁହୂର୍ତ୍ତଟିରେ ମଣିଷଟି ଭୁଲିଯାଇ ନିର୍ଦ୍ଦୟୀ ଭାବେ ବାଡ଼ଉଥାଏ ସେହି ନିରୀହ ଶ୍ୱାନଟିକୁ ଚାଖଣ୍ଡେ ସ୍ଥାନ ଆଉ କିଛି ଅଇଁଠା ଖାଇବା ପାଇଁ। ଆମମାନଙ୍କ ପାଇଁ ଆଜି ନିରୀହ ଶ୍ୱାନଟି ନିଷ୍ପାପ ଯନ୍ତ୍ରଣାରେ ଜର୍ଜରିତ। ତାର ପ୍ରତିଟି ଯନ୍ତ୍ରଣାର ହିସାବ କିତାବ ମଣିଷଟି ଦେଇପାରିବଟି କୁହ ତ? ଧନ୍ୟବାଦ।